ରାଉରକେଲାରେ ପୁଣି ହେରୋଇନ୍ ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ବସ୍ ଷ୍ଟପ୍ରୁ ହେରୋଇନ୍ ବେପାରୀଙ୍କୁ ମାଡ଼ି ବସିଛି ପୋଲିସ। 16 ଗ୍ରାମ 27 ମିଲିଗ୍ରାମ ହେରୋଇନ୍ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଛି। ସହରର ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଏହି ନିଶା ସାମଗ୍ରୀ ବିକୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ହେରୋଇନ୍ ଅଭିଯୁକ୍ତ କେଉଁଠାରୁ ଆଣୁଥିଲା, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ରାଉରକେଲାରେ ପୁଣି ହେରୋଇନ୍ ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ବସ୍ ଷ୍ଟପ୍ରୁ ହେରୋଇନ୍ ବେପାରୀଙ୍କୁ ମାଡ଼ି ବସିଛି ପୋଲିସ। 16 ଗ୍ରାମ 27 ମିଲିଗ୍ରାମ ହେରୋଇନ୍ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଛି। ସହରର ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଏହି ନିଶା ସାମଗ୍ରୀ ବିକୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ହେରୋଇନ୍ ଅଭିଯୁକ୍ତ କେଉଁଠାରୁ ଆଣୁଥିଲା, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ରାଉରକେଲାରେ ପୁଣି ହେରୋଇନ୍ ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ବସ୍ ଷ୍ଟପ୍ରୁ ହେରୋଇନ୍ ବେପାରୀଙ୍କୁ ମାଡ଼ି ବସିଛି ପୋଲିସ। 16 ଗ୍ରାମ 27 ମିଲିଗ୍ରାମ ହେରୋଇନ୍ ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ ହୋଇଛି। ସହରର ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଏହି ନିଶା ସାମଗ୍ରୀ ବିକୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ହେରୋଇନ୍ ଅଭିଯୁକ୍ତ କେଉଁଠାରୁ ଆଣୁଥିଲା, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି।